ହାଇ, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ ଟାଇମ୍ ହେଇଛି 7:30 ମର୍ଣ୍ଣିଂ। ତ ମୁଁ ଏବେ ବାହାରିଛି ଟିକେ ଡିମାର୍ଟ ଯିବା ପାଇଁ, କ'ଣ ଟିକେ ସାମାନ ଆଣିବା ପାଇଁ ଯାଉଛି। ତ କ'ଣ କରିବା, ଡିମାର୍ଟରେ ତ ଭିଡ଼ିଓ ବନେଇ ପାରିବିନି, ସେଠି ଏଲାଉ ନାହିଁ। ତ ଯିବା ଟାଇମ୍ରେ ବି ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସାର୍ ଥିବେ। ସାର୍ ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମର୍ଣ୍ଣିଂ ମର୍ଣ୍ଣିଂ ନା ଟିକେ ସିଏ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି କି ତୁମେ ଆସିଲା ପରେ ଯାହା ଭିଡ଼ିଓ ବନେଇବାର ଅଛି ଏଇଠି ବନେଇବ, ବାକି ଯିବା ଟାଇମ୍ରେ ବସିକି ସେଠି ମୋ ପାଖରେ କଚର କଚର ହେବନି। ତ କ'ଣ କରିବା, ପାଟି ତ କରିପାରିବାନି, କଥା ତ ହେଇପାରିବାନି, ରୋଡ଼ରେ ଖାଲି ଗାଡ଼ି ଦେଖି ଦେଖିକି ଯିବା ଆଉ କ'ଣ। ଚାଲନ୍ତୁ ଯିବା। ମୁଁ ସେଠି ଯାହା ବି ଆଣିବି, ତ ଆସିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ସେଠି ଆଉ କିଛି ଭିଡ଼ିଓ ବନେଇ ପାରିବିନି। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ହଁ, ଯିବା ତ ନିହାତି। ତ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଚ୍ୟାନେଲର ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ସେ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଏବେ କରନ୍ତୁ, ମୁଁ ୱେଟ୍ କଲି। କଲେ ନା? ଯଦି କରିନେଇଛନ୍ତି ତ thank you. ଆଉ କିଛି କହିବିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି କହିବିନି, ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଡିମାର୍ଟର ସପିଂ ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଏବେ ଜଷ୍ଟ ଆସିକି ଡିମାର୍ଟରୁ ପହଞ୍ଚିଲି ଘରେ। ତ ଭାବିଲି ଆପଣଙ୍କୁ ଯାହା ଯାହା ସାମାନ ଆଣିଛି ଦେଖେଇଦେବି ବୋଲି। ବହୁତ ସାରା ସାମାନ ଆଣିଛି ଆଉ ଡିମାର୍ଟ ଭିତରେ ବି ଏଲାଉ ନାହିଁ ଭିଡ଼ିଓ ବନେଇବାର, ତ ସେଥିପାଇଁ ମୁଁ ଡିମାର୍ଟ ଭିତରେ ଭିଡ଼ିଓ ବନେଇ ପାରିଲିନି ଯାହା ସବୁ ସାମାନ ଆଣିଲି ସେତେବେଳେ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ କ'ଣ କରିବା, ବନେଇ ତ ପାରିନି। ତ ଯାହା ସାମାନ ଆଣିଛି ତାକୁ ସବୁ ଆପଣଙ୍କୁ ଦେଖେଇ ଦିଏ। ଆଉ ଯିବା ଟାଇମ୍ରେ ବି ବନେଇ ପାରିଲିନି, ମାନେ କି ବନେଇ ପାରିଲିନି ନୁହଁ, ବନେଇଲି ତ, ବାକି ଆପଣଙ୍କ ସହିତ ଟିକେ ଗପସପ୍ ହେଇପାରିଲିନି। ସାର୍ ଥିଲେ ବି କିଛି ପ୍ରୋବ୍ଲେମ୍ ନଥିଲା, ବାକି ସକାଳୁ ସକାଳୁ ନା ଟିକେ ସେଠି ଟିକେ ସେ ଚିଡ଼ି ଯାଇଥାନ୍ତେ, ତ ସେଥିପାଇଁ ବନେଇ ପାରିଲିନି। ଛାଡ଼ନ୍ତୁ, ବନେଇ ତ ପାରିନି, ଆଉ କେବେ ବି ବନେଇଦେବି। ତ ଯାହା ସବୁ ସାମାନ ଆଣିଛି ତାକୁ ସବୁ ଆଗ ଦେଖେଇ ଦିଏ, ଦେଖେଇ ଦିଅନ୍ତୁ। ତାପରେ କେମିତି ହେଇଛି, କ'ଣ ହେଇଛି, ଆପଣ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା। ଆପଣ ତ ଦେଖିଲେ ମୁଁ କ'ଣ କ'ଣ ସାମାନ ଆଣିଛି, ମାନେ କ'ଣ କ'ଣ ଆଣିଛି ସେଇଟା ତ ଦେଖେଇ ନାହିଁ, ବାକି କେତେ ସାରା ଆଣିଛି ସେଇ ସବୁ ତ ଦେଖିଲେ। ଗୋଟେ ଛୋଟ ନନଷ୍ଟିକ୍ର କଡ଼େଇ ଆଣିଛି, ବହୁତ ଭଲ ହେଇଛି ସେଇଟା, ଜେନୁଇନ୍ ପ୍ରାଇସ୍ରେ ମିଳିଲା, ବହୁତ ବଢ଼ିଆ ହେଇଛି। ସେଇଟା ବି ଦେଖାଉଛି ଆପଣମାନଙ୍କୁ। ବହୁତ ଗରମ ହେଉଛି ନା ଚୁଟିଟା ଟିକେ, ସେଥିପାଇଁ ଟିକେ ବାନ୍ଧିଦେଲି। ଗୋଟେ ବଟଲ୍ ଆଣିଛି, ଦେଖନ୍ତୁ ବଟଲ୍, ତାର ପ୍ରାଇସ୍ ଅଛି 21, 21, ଦେଖିପାରୁଥିବେ। 21। ମସ୍ତ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କଲର୍ଟା, ଡିସେଣ୍ଟ କଲର୍, ତ ବଢ଼ିଆ ଦେଖାଯାଉଛି, ଭଲ ବି ହେଇଛି। ଏଇ ବଟଲ୍ଟା ଆଣିଲି। ଆଉ ଗୋଟେ ନନଷ୍ଟିକ୍ର ଆଣିଲି କଡ଼େଇ, କଡ଼େଇ ଥିଲା ମୋ ପାଖରେ, ବାକି ନନଷ୍ଟିକ୍ର ଆଣିଲି, ମୋତେ କାହିଁ ଟିକେ ଭଲ ଲାଗିଲା। ଦେଖନ୍ତୁ, ଖୋଲିକି ଦେଖୁଛି। ଦେଖନ୍ତୁ, କଲର୍ଟା ବି ବଢ଼ିଆ ଲାଗୁଛି, ଭଲ ଦେଖାଯାଉଛି, ଗ୍ରେ କଲର୍। ଆଉ ଏଇଟା ତାର ଢକ୍କନଟା, ଏଇଟା ପୁରା ଗ୍ଲାସ୍ର, ଏଇଟା ପୁରା ଗ୍ଲାସ୍, ହେଭି ଅଛି। ୟାର ପ୍ରାଇସ୍ ଥିଲା କେତେ? 529, 529 529। ତ ମୋତେ ଭଲ ଲାଗିଲା କାହିଁକି ସେଥିପାଇଁ। ଆଉ ଆଣିଛି କ'ଣ, ଦୁଇଟା ଟୋଷ୍ଟ ଆଣିଛି, ଟୋଷ୍ଟ ପ୍ୟାକେଟ୍। ଏମିତି ବହୁତ ମାନେ ମୋତେ ଭଲ ଲାଗେ, ଡେଲିସିୟସ୍ ସ୍ନାକ୍ସ, ବହୁତ କ୍ରଞ୍ଚି ବି। ଏମିତି ଚାରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଗୋଟେ ବିସ୍କିଟ୍ ଆଣିଲି ୟୁନିବିକ୍ର। ଏ ବିସ୍କିଟ୍ ବି ମୋତେ ବହୁତ ପସନ୍ଦ, ମୋତେ ଭଲ ଲାଗେ, ଟେଷ୍ଟି। ଆଉ ଗୋଟେ ମିକ୍ସଚର୍, ହଳଦୀରାମ ମିକ୍ସଚର୍। ହଳଦୀରାମର ତ ସବୁ ଜିନିଷ ଭଲ, ଭଲ ମାନେ ଭଲ ଆସେ, ଭଲ ଟେଷ୍ଟି ବି ଥାଏ। ଏଇଟା ଆଣିଲି ଗୋଟେ ମିକ୍ସଚର୍, ଇଣ୍ଡିଆନ୍ ସ୍ନାକ୍ସ। ଆଉ ଚକୋ କିସ୍ ୟୁନିବିକ୍ର ଆଣିଲି, ଭଲ ଲାଗେ ଏଇଟା ବି ଦୁଇଟା। ଗୋଟେ ଲେଜ୍ ଆଣିଲି, ଟମାଟୋ ଫ୍ଲେଭର। ଓରିଓ ବିସ୍କିଟ୍ ଆଣିଲି ଗୋଟେ, ଓରିଓ ବିସ୍କିଟ୍। ସରି, ଦୁଇଟା ଲେଜ୍ ଆଣିଥିଲି, ଆପଣଙ୍କୁ ଗୋଟେ ଦେଖେଇଦେଲି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଲେଜ୍ ଆଣିଛି, ଟମାଟୋ ଫ୍ଲେଭର। ଦୁଇଟା ମାଜା ଆଣିଛି, ଛୋଟ ଛୋଟ ବାଲା ଦୁଇଟା ମାଜା, ଦୁଇଟା। ଡାର୍କ ଫାଣ୍ଟାସି ଚକୋଫିଲ୍ସ ଦୁଇଟା ଆଣିଛି, ଏଇଟା ବି ବହୁତ ଟେଷ୍ଟି ଲାଗେ। ଗୋଟେ ବ୍ୟାଗ୍ ଖତମ ହେଇଗଲା, ଆଉ ଗୋଟେ ବ୍ୟାଗ୍ ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ ବ୍ୟାଗ୍ ତ ଖତମ ହେଇଗଲା, ଦେଖେଇଦେଲି ଯାହା ବି ଯାହା ବି। ଆଉ ଗୋଟେ ବ୍ୟାଗ୍ ପାଖକୁ ଚାଲନ୍ତୁ ଯିବା, ଆଉ ଗୋଟେ ବ୍ୟାଗ୍ରେ କ'ଣ ଅଛି ସେଇଟା ବି ଦେଖିବା। ହଁ, ଗୋଟେ କୁରକୁରେ ଆଣିଲି, ମସଲା ମଞ୍ଚ। ରେଡ୍ ଲେବଲ୍ ଚା ପତି। ବ୍ଲାକ୍ ପେପର ଗୋଟେ ଆଣିଲି, ନାଲି ଚା କାଢ଼ା ଏମିତି କଲେ ସେଇଟା ୟୁଜ୍ କରେ, ଭଲ ଲାଗେ। ଚଣା ଡାଲ, ଡାଲ ଫ୍ରାଏର ୟୁଜ୍ କରିବା ପାଇଁ। ଗୋଟେ ଡେଟଲ୍, ସୋରିଷ, ଉରାଦ ଡାଲ, ବିରି ଡାଲି ଯେଉଁଟା, ଏଇଟା ହ୍ୱାଇଟ୍ କଲର୍ର, ପିଠା ଇଟଲି ବନେଇବା ପାଇଁ। Colgate Max Fresh paste, Mysore sandal ଦୁଇଟା ଆଣିଲି। ମୈସୂର ସ୍ୟାଣ୍ଡେଲର ସ୍ମେଲ୍ ବହୁତ ଭଲ, ମୋତେ ବି ଭଲ ଲାଗେ। ଗୋଟେ ଓଡୋନିଲ୍, ଗୋଟେ ସର୍ଫ ଏକ୍ସେଲ, ଆଉ କ'ଣ, ଫିନାଇଲ୍, ଚିନି, ଆଉ କ'ଣ ଆଣିଲି? ଦେଖୁଥିବେ ମୋ ହାତ, ଭାବୁଥିବେ କ'ଣ ହେଇଛି ବୋଲି। ଏଇଟା ତେଲ ପଡ଼ିକି ଏଇଟା ଏମିତି ଦେଖନ୍ତୁ କେମିତି ହେଇଛି, ଫୁଟକା ହେଇଯାଇଛି ପୁରା। ଛାଡ଼ନ୍ତୁ, ଯାହା ବି ତ ହେଇଯାଇଛି ହେଇଯାଇଛି। ଟିକେ ଟିକେ ପେନ୍ ହେଉଛି, ମେଡ଼ିସିନ ବି ୟୁଜ୍ କରୁଛି। ଜାଣିନି। ହଁ, ଗୋଟେ ଅଟା ଆଣିଲି। ଆଶୀର୍ବାଦ ଅଟା ଆଣିଲି। ବସ୍, ଏତିକି ଜିନିଷ ହିଁ ଆଣିଛି, ଆଉ କିଛି ଆଣି ହିଁ ନାହିଁ। ଏତିକି ଜିନିଷ ଆଣିକି ପୁରା ଝାଳ ନାଳ ହେଇଗଲିଣି, ମୋର ପୁରା ଗରମରେ ପୁରା ଝାଳ ବାହାରି ପଡ଼ିଲାଣି। ହଁ, ଏତିକି ଜିନିଷ ହିଁ ଆଣିଛି, ଆଉ କିଛି ଆଣିନି। ଆଉ ବି ଯଦି କିଛି ବି ଆଣିଥାନ୍ତି, ସାର୍ ମୋତେ ଆଉ ରଖିନଥାନ୍ତେ, କାହିଁକି ନା ସେଠି ମୁଁ ତାଙ୍କର ବହୁତ ଟାଇମ୍ ୱେଷ୍ଟ କରିଦେଲି। ମାନେ କି ସେ ବାସ୍ ଖାଲି ଚାଲ ଯିବା, ଚାଲ ଯିବା ସବୁ। ଏଠୁ ମୋତେ କହିକି ଯାଇଥିଲେ, ଯାହା ବି ଆଣିବାର ଅଛି ମାଇଣ୍ଡରେ ସେଟ୍ କରିକି ଚାଲ ବୋଲି। ତ ମୁଁ ହଁ, ମୋର ମନେ ଅଛି ସବୁ, ମୁଁ ଗଲେ ସେଇଠି ସବୁ ନେଇ ଆସିବି, ତୁମେ ଟେନସନ୍ ନିଅନି, ମୁଁ ଏମିତି କହି କହି ଯାଉଥିଲି। ବାକି ସେଠିକି ଗଲା ପରେ ମୋର କିଛି ମନେ ହିଁ ପଡ଼ିଲାନି। ଆଉ ସିଏ ଯାହା ଯେତିକି ମନେ ପକେଇକି ଆଣିଛନ୍ତି, ତ ତାପରେ ବି ମୁଁ ଘୁରୁଥିଲି ଆଉ କ'ଣ ଅଛି କି, ଆଉ କ'ଣ ଅଛି କି। ସେଥିପାଇଁ ସେ ଚିଡ଼ୁଥିଲେ, ଜଲ୍ଦି ଚାଲ, ଜଲ୍ଦି ଚାଲ ବୋଲି। ଯଦି ମନେ ପଡ଼ୁନି, ମୁଁ କହୁଛି ଆଗରୁ କି ମାଇଣ୍ଡରେ ସେଟ୍ କରିକି ଆସ, ମନେ ପକେଇକି ଆସ କ'ଣ ଅଛି ବୋଲି। ମୁଁ ତ ସେମିତି ସବୁ ଟାଇମ୍ ପାଇଁ ଆଉ ବହୁତ ଗାଳି ବି ଶୁଣେ, ସେଇଥିପାଇଁ ବହୁତ ଲେଜି ବି। ତ କ'ଣ କରିବା, ଯାହା ବି ଯେତିକି ଆଣିଛି ଆଣିଛି, ଆଉ ଯାହା ବି ଆଣିନି ମନେ ନାହିଁ, ସେଇଟା ପରେ ଆସିଯିବ। ମୁଁ ଟିକେ ବୁଝେଇକି କହିଦେଲେ ସେ ନେଇ ଆସିବେ। ଆଉ ଗାଳି ତ ହେବ ନିହାତି, ଫିର୍ ବି ନେଇ ଆସିବେ। ତ ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଖୋଲି ଦେଇଛି ଜିନିଷ ସବୁ କେତେ ଆଣିଛି, ଆଉ ଥରେ ଦେଖି ନିଅନ୍ତୁ। ଦେଖିପାରୁଥିବେ କେତେ ସାରା ସାମାନ ଆଣିଛି। ତ ଆଉ ଯାହା ବି ଭୁଲିଛି ପରେ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଏତିକି ସାରା ଆଣିଛି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଯାହା ବି ଆଣିବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଯାହା ବି ସପିଂ କଲି ଡିମାର୍ଟର, ଯାହା ବି ମୁଁ ଆଣିଛି ତ ଆପଣଙ୍କୁ ଦେଖେଇଛି। ଆଉ ବି କିଛି କହିବିନି, ଆଉ କିଛି କହିବାର ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଢେର ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ ମିସ୍ ଓଡ଼ିଆଣୀକୁ। ଆଉ କିଛି କହିବିନି, ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓକୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ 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 ଢେର ସାରା ଭଲ ପାଇବା ଦେବେ। ତ keep supporting, keep loving.